ଜୟ ଜଗନ୍ନାଥ। ଆଜି ଜଣେ ନେଇକି ଆସିଥିଲା ଜଣଙ୍କର ଫ୍ୟାନ୍ଟାର, କହିଲା ନନା, ରାତିରେ ଶୋଇଥିଲା, ହଠାତ୍ ସେ ଫ୍ୟାନ୍ଟା ବନ୍ଦ ହେଇଗଲା। ତ ସେଇଥିପାଇଁ ଆପଣଙ୍କର ଫ୍ୟାନ୍ ନିଜେ କେମିତି ଟେଷ୍ଟ କରିପାରିବେ ଏଇଟା ଠିକ୍ ଅଛି କି ନାହିଁ, କ୍ୟାପାସିଟରଟା କେମିତି ଚେକ୍ କରିବେ, କ୍ୟାପାସିଟରଟା ନେଇଯିବେ, ନେଇକି ଏମିତି ଲାଇନ୍ର ପୁରେଇ ଦେବେ। ଏମିତି ଲାଇନ୍ର ପୁରେଇ ଦେଲେ ଏଇଟା ଆପଣଙ୍କ କ୍ୟାପାସିଟର ଠିକ୍ ଅଛି। ଏଇଟା ସ୍ପାର୍କଟା ଯଦି ଭଲିକି ହୁଏ ନା, ତାହେଲେ କ୍ୟାପାସିଟର ଠିକ୍ ଅଛି। ଆପଣ କ୍ୟାପାସିଟର କାଢ଼ିଦେଲେ। ତାପରେ ଆପଣଙ୍କର ଘୁରିବାର ମେନ୍ ହେଉଛି ତ ୟାର କଏଲ୍ ତିନିଟା। ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍। ଏଇଟା ଏ ଷ୍ଟାର୍ଟିଂ କଏଲ୍ ହେଉଛି ଏଇଟା ଆପଣଙ୍କର ଇଏ ଷ୍ଟାର୍ଟିଂ ରନିଂ, ଏ ଦୁଇଟା କଏଲ୍କୁ ଯୋଡ଼ା ହେଇକି ଏଇଟା ଆପଣଙ୍କର ବାହାରିଥିବ। ଏଇଟା ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍। ତେଣୁକରି ଆମେ କେମିତି ଟେଷ୍ଟ କରିବା? ସାଧାରଣତଃ ବଲ୍ଟା ନେଇଯିବା, ଏମିତି ବଲ୍ଟା ନେଇଗଲେ, ନେଇକି ଏମିତି ଲଗେଇବ। ବଲ୍ଟା ଏମିତି ନେଇକି କନେକ୍ସନ୍ କରିଦେଲେ ଆପଣ ଲଗେଇଦେଲେ। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏମିତି। ଏ ଆପଣ ଟୋଟାଲ୍ ଦେଖଉନି। ଦେଖନ୍ତୁ, ଯଦି ଠିକ୍ ଥାନ୍ତା ଆପଣ ଜଳିଥାନ୍ତା ବଲ୍ଟା। ଆପଣ ଦେଖଉନି ଏ କଏଲ। ଆପଣ ଏଇଠି କୋଉଠି କଟିଛି, ୟା କନେକ୍ସନ୍ କଟିଛି, ଚେକ୍ କରିବା। ଏ ଆପଣଙ୍କର କଏଲଟା ଠିକ୍ ଅଛି, କାହିଁକିନା ପୋଡ଼ିଥିଲେ ଆପଣ ପୁରା କଳା ହେଇଥାନ୍ତା। ଏ ଆପଣଙ୍କର ପୋଡ଼ିନି। ତ ଏମିତି ଏଇ ଯେଉଁ କନେକ୍ସନ୍ ଏଠି ଆପଣ ଛିଡ଼ି ଯାଇଛି। ଏଗୁଡ଼ା ଯେଉଁ କନେକ୍ସନ୍ ଅଛି, ଆପଣ ଯେଉଁ ସବୁ ସୂତାର ବନ୍ଧା ହେଇଛି, ଏକୁ ଆପଣ କାଟି ପରିଷ୍କାର କରିଦେବେ। କାଟିକି ପରିଷ୍କାର କରିଦେଇକି ଯେଉଁ ପେପର ଦିଆହେଇଥିବ, ଏ ଆପଣଙ୍କର ଯେଉଁ ଏଇ ତାରରୁ ଏଇ ତାର ସବୁ ଛିଡ଼ି ଯାଇଛି, ଛିଡ଼ିକି ସବୁ ପୋଡ଼ି ଯାଇଛି। ଇଏ ଆପଣ ଯେଉଁ ପେପର ଲାଗିଛି ନା, ଏ ପେପର ଯଦି ଜଳିକି ପୁରା ଚାଲିକି ରଷ୍ଟ ହେଇଯାଏ, ଇଏ ଯଦି ବଡି ସାଙ୍ଗେ ଲାଗିଯିବ ନା, ଏ କଏଲ୍ ସର୍ଟ ହେଇଯିବ, ବଡି ସର୍ଟ ହେଇଯିବ, ବଡି କରେଣ୍ଟ ମାରିବ। ତେଣୁକରି ଏ ପେପର ଗୁଡ଼ାକ ଯଦି ଠିକ୍ ଠାକ୍ ପେପର ଗୁଡ଼ା ଠିକ୍ ଅଛି, ତ ପେପର ବି ନଷ୍ଟ ହେଇନି, ଠିକ୍ ଅଛି। ଏ ପେପର ନଷ୍ଟ ହେଇ କ'ଣ ହୁଏ, କଏଲ୍ ବଡି ସାଙ୍ଗେ ଲାଗିଯାଏ। ଏଇଟା ଯଦି ବଡି ସାଙ୍ଗେ ଲାଗିଯିବ ନା ଆପଣଙ୍କର, ଇଏ କରେଣ୍ଟ ମାରିବ। ତେଣୁକରି ୟାର ଅଛି ଗୋଟେ, ଏଠି ଗୋଟେ ସେଫ୍ଟି ପିନ୍ ରହିଛି, ସେ ପିନ୍ ସବୁବେଳେ ଦେବେ, ନଦେଲେ ଆପଣ ଘୁରି ଘୁରି କେତେବେଳେ ନଟ୍ ବାହାରିଯିବ। ଆଉ ସବୁବେଳେ ନିହାତି 2-3 ବର୍ଷ ଥରେ ଲେଖାଏଁ ନଟ୍ ଗୁଡ଼ା ଚେକ୍ କରିବେ, ଠିକ୍ଠାକ୍ ଲାଗିଛି କି ନାହିଁ, ଢିଲା ହେଇଛି କି କ'ଣ, ସବୁ ଚେକ୍ କରେ। କାହିଁକିନା ଘୁରି ଘୁରି ଘୁରିଲା ପରେ ସେ ଏମିତି ନଟ୍ ସବୁ ଖାଇଯାଏ, ଖାଇକି ଫ୍ୟାନ୍ ପ୍ରାୟ ଲକ୍ଷ୍ୟ କରିଥିବେ ଆପଣ ଖସି ପଡ଼େ ଫ୍ୟାନ୍। ତେଣୁ ଏ ନଟ୍ ଗୁଡ଼ା ସବୁ ନିହାତି 2 ବର୍ଷ ବର୍ଷେ ସବୁ ଚେକ୍ କରୁଥିବେ, ଯେଉଁ କନେକ୍ସନ୍ କରାହେଇଥିବ ଯେଉଁ ପାଇପ୍ର, ଆଉ ପାଇପ୍ର ଯେଉଁ କନେକ୍ସନ୍ ଦିଆହେଇଛି ଆଉ ଯେଉଁ ସେଫ୍ଟି ପିନ୍ ଦିଆହେଇଥିବ, ତ ସେଫ୍ଟି ପିନ୍ ସେଇଟା ପିନ୍ ଗୁଡ଼ା ଲକ୍ଷ୍ୟ କରୁଥିବେ ଲାଗିଛି କି ନାହିଁ। ଆଉ କିଛି ଲୋକ ଆଜ୍ଞା ଅଛନ୍ତି, ଧର ଗରମ ସିଜିନ୍ ସରିଲା, ଫ୍ୟାନ୍ଟାକୁ କଭର କରିଦେବା, ସିଲିଂ ଫ୍ୟାନ୍ ମଧ୍ୟ ସେ କପଡ଼ାରେ କଭର କରିଦିଅନ୍ତି। ତାଙ୍କର ଲକ୍ଷ୍ୟ ନଥାଏ, କିଏ ସୁଇଚ୍ ମାରିଦେଇଥିବ, ସେ କଭର ଗୁଡ଼େ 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 ଖରାପ ହେଇଥିବ। ଆପଣ କଭର କରିବେନି, ତାକୁ ଝାଡ଼ିକି ଟିକେ ସଫା କରିଦେବେ। ଇଏ କଏଲ୍ ଗୁଡ଼ା କଟିଛି ଆପଣଙ୍କର, ସବୁ ସୋଲ୍ଡିଂ ସାରିଛି, ସବୁ ସୋଲ୍ଡିଂ କରିଦେଲେ ହେଇଯିବ ଆପଣଙ୍କର। ରହୁଛି, ନେକ୍ସଟ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।